ଓଡ଼ିଶା।
କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣର ପ୍ରତିବାଦରେ ନୟାଗଡ଼ ସାମ୍ବାଦିକ ସଂଘର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆ ସଂଘ ତରଫରୁ ଅଶୋକ କୁମାର ଗଣ୍ଠିଆ, ଗଭର୍ଣ୍ଣିଂ ବଡି ସଭ୍ୟ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ, ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ସଭାପତି ଅନୱର ଅଲି, ସମ୍ପାଦକ କିଶୋର ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଓ ପ୍ରାୟ 50ରୁ ଅଧିକ ସାମ୍ବାଦିକମାନେ ଏଥିରେ ଯୋଗଦେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏନେଇ କ'ଣ କହୁଛନ୍ତି ସାମ୍ବାଦିକମାନେ।
ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ଅଶୋକ କୁମାର ଗଣ୍ଠିଆ, ରାଜ୍ୟ ଆମର ଯେଉଁ ୱେବ୍ ଆଣ୍ଡ ଡିଜିଟାଲ ସଂଘ ଅଛି, ତା ଦେହରେ ମୁଁ ସଭ୍ୟ ଅଛି। ଆଜି ଗୋଟେ ବହୁତ ବଡ଼ ଭଲ ଖବର ପାଇକି ମୁଁ ଆସିଲି ଯେ ଆଜି ଆମ ସାମ୍ବାଦିକ ଭାଇମାନଙ୍କ ତରଫରୁ ଆନ୍ଦୋଳନ ଚାଲିଛି ଏବଂ ତାକୁ ଗୋଟେ ସ୍ମାରକପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କୁ ଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ପଦକ୍ଷେପ ନେଇଛେ, ଏ ଯେଉଁ ଉଚ୍ଚକୋଟୀର ଏବଂ ଉତ୍ତମ ପଦକ୍ଷେପ। ଆମେ ପ୍ରତି ଜିଲ୍ଲା କଭର କରୁଛୁ। ଆମେ ନିଜେ କେନ୍ଦ୍ରାପଡ଼ା ଯାଇଛୁ, ଯାଜପୁର ଯାଇଛୁ। ସବୁ ଜାଗାରେ ସାମ୍ବାଦିକ ଭାଇମାନଙ୍କର ସହଯୋଗ ଏବଂ ଏକତା, ଯେଉଁ ପ୍ରକାର ପ୍ରୋତ୍ସାହନ ଅଛି ଯେ ଆମେ ଆକ୍ଚୁଆଲି ଫର୍ the people, ଲୋକମାନଙ୍କ ପାଇଁ କାମ କରୁଛେ, ଲୋକମାନଙ୍କୁ ସର୍ଭିସ୍ ଦେଉଛେ, ସମାଜର ମଙ୍ଗଳ ଏବଂ ସାମାଜିକ କାମ ପାଇଁ କାମ କରୁଛେ। କିନ୍ତୁ ସେ କଥା କେହି ବୁଝିବାକୁ ନାରାଜ। ପ୍ରଶାସନ ନିହାତି ଭାବରେ ଆମକୁ ସପୋର୍ଟ କରିବା କଥା। ସେମାନେ କେଉଁ ଗ୍ରାଉଣ୍ଡରେ, କ'ଣ ଉଦ୍ଦେଶ୍ୟ ରଖିକି, କାହିଁକି ଯେ ରାଜନୈତିକ ଆକ୍ରୋଶ ହେଉ, କୌଣସି ପର୍ସନାଲ, ଆମେ ତ କାହାର ଶତ୍ରୁ ନୁହନ୍ତି। ଆମେ ପ୍ରକୃତ ତଥ୍ୟ ବାହାରକୁ କରିବାକୁ ଗଲେ ସେମାନେ କାହିଁକି ଆମକୁ ବିରୋଧ କରୁଛନ୍ତି? ସେଥିପାଇଁ ସାରା ଓଡ଼ିଶାର ସାମ୍ବାଦିକ ଭାଇମାନେ, ସବୁ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କ ସାଙ୍ଗେ ସହିତ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ association ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏବଂ ଆମେ ପହରଦିନ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଆମେ ଯାଇକି ଆମର ଡିଜି ସାହେବଙ୍କୁ ସ୍ମାରକପତ୍ର ଦେଇକି ଆସିଛୁ। ଯଦି ଏ କଥାର 15 ଦିନ ଭିତରେ ଯଦି କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳେ କି ଆମକୁ ଯଦି କୌଣସି ପ୍ରକାର ଉତ୍ତର ନ ଆସେ, ତାହେଲେ ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ସବୁ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ସାଙ୍ଗରେ ନେଇକରି ଆମେ ସେଠି ଧାରଣାରେ ବସିବୁ। ଏମିତି ଏକ
ନିରୀହ ସାମ୍ବାଦିକମାନଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଉଛି ଓଡ଼ିଶାରେ। ବିଭିନ୍ନ ସମୟରେ ନିରୀହ ସାମ୍ବାଦିକମାନଙ୍କର ପେଟ ପାଟଣାକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଯିଏ ଯେତେବେଳେ ପାଇଲା ବିଚ୍ ରାସ୍ତାରେ ବାଡ଼େଇଲା। ନିକଟରେ କେନ୍ଦ୍ରାପଡ଼ାରେ ଜଣେ ପୋଲିସ କନେଷ୍ଟବଳ ଜଣେ ନିରୀହ ସାମ୍ବାଦିକଙ୍କୁ ବର୍ବରୋଚିତ ଆକ୍ରମଣ କଲା। ସେଇ ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ସେଇ ପୋଲିସ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଜନିତ ଯେମିତି ଆଗାମୀ ଦିନରେ ସାମ୍ବାଦିକମାନେ ଅବହେଳିତ ହେବେ ନାହିଁ। ସାମ୍ବାଦିକମାନେ ନିଷ୍ଠାପର ଭାବରେ ତାଙ୍କର କାର୍ଯ୍ୟ କରୁଥିଲା ବେଳେ କିଛି ଅସାମାଜିକ ପ୍ରବୃତ୍ତିର ଲୋକ, କିଛି ଈର୍ଷାନ୍ୱିତ ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ସେଥିରୁ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କୋଭିଡ଼ ଆଇନକୁ ସମ୍ମାନ ଦେଇ ସମ୍ମାନନୀୟ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟଙ୍କୁ ନୟାଗଡ଼ ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଏକ ସ୍ମାରକପତ୍ର ଦିଆଗଲା ଏବଂ ସେହି ସ୍ମାରକପତ୍ରରେ ଆମେ ବିନମ୍ରତାର ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ ଯେ କେନ୍ଦ୍ରାପଡ଼ାରେ ଯିଏ ସେ ସାମ୍ବାଦିକକୁ ବର୍ବରୋଚିତ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ କର ଏବଂ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକଙ୍କୁ କେହି ଆକ୍ରମଣ କରିବାକୁ ସାହସ କରିବେ ନାହିଁ, ଯଦି କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଗଭୀର ଭାବରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜଣାଇଲୁ ଏବଂ ଆଶା କରିଛୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକି ସରକାର ମାନିବେ, ଜିଲ୍ଲା ପ୍ରଶାସନ ମାନିବେ। ସାମ୍ବାଦିକ ଏକତା।
ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।